କୋଭିଡ ଗାଇଡଲାଇନକୁ ପାଳନ କରି ଖୋଲିଛି ସ୍କୁଲ କଲେଜ। ସ୍କୁଲ ଓ କଲେଜଗୁଡ଼ିକରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଶୁକ୍ରବାର ଦିନ ଖୋଲାଯାଇଛି। ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହ ସାନିଟାଇଜ୍ କରିବା ଓ ସାମାଜିକ ଦୂରତା ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରେଣୀ ଗୃହକୁ ସଫାସୁତୁରା କରାଯାଇଛି। ଛାତ୍ରଛାତ୍ରୀ ବସିବାକୁ ଥିବା ବେଞ୍ଚ ଡେସ୍କରେ ସାନିଟାଇଜ୍ କରାଯାଇଛି। ସରକାରଙ୍କ ଅନୁମତି ପରେ ଖୋଲିଛି ସ୍କୁଲ ଓ କଲେଜ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସମସ୍ତ ସ୍କୁଲ ଓ କଲେଜରେ କୋଭିଡ ଗାଇଡଲାଇନ୍ ପାଳନ କରି ଆଜିଠାରୁ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଛି। ଗୋଟିଏ ଶ୍ରେଣୀରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବା ପାଇଁ କୁହାଯାଇଛି। ଶ୍ରେଣୀଗୃହରେ ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଶିକ୍ଷକ ଓ ଛାତ୍ରଛାତ୍ରୀ କହନ୍ତି।
ଆମେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କର କୋଭିଡ଼ କଟକଣା ନିୟମକୁ ପାଳନ କରି ପିଲାମାନଙ୍କର ଯତ୍ନ ନେଇ ତାଙ୍କୁ ପ୍ରପର୍ ସାନିଟେସନ୍ ଏବଂ ମାସ୍କ ପରିଧାନ କରି କ୍ଲାସ୍ କଣ୍ଡକ୍ଟ କରୁଛୁ।
ଭାରି ଖୁସି ଆମେ ସବୁ। ଆମେ ଏ ଅପେକ୍ଷାରେ ଥିଲୁ। ସରକାର ଏଇ ନିଶ୍ଚିତତା କଲେ, ଭଲ ହେଇଛି। ସେପ୍ଟେମ୍ବରରେ ଖୋଲିଥାନ୍ତା, ତାପରେ ନଭେମ୍ବର ଖୋଲିବା ପାଇଁ ଚିନ୍ତା କରୁଥିଲେ। ହୁଏତ ଉଚିତ ସମୟ ଆସିଛି, ଏବେ ଖୋଲିଲା। ଏତେ ଦିନ ପରେ ପିଲାମାନେ ଆମେ କଣ୍ଟାକ୍ଟରେ ଆସିବେ, ଡାଇରେକ୍ଟ ତାଙ୍କର ନିଜର ଡାଉଟ୍ କ୍ଲିୟର କରିପାରିବେ। ଆମେ ଏ ଅପେକ୍ଷାରେ ଥିଲୁ। ଆଉ ଏ 100 ଦିନ କେମିତି ପ୍ରଭୁ କରନ୍ତୁ, କଣ୍ଟିନ୍ୟୁଲି ଏ ପିଲା ଆଟେଣ୍ଡ କରନ୍ତୁ ଆଉ ବୋର୍ଡ଼ ପରୀକ୍ଷା ଦେବେ।
ଏତେ ଦିନ ପରେ ସ୍କୁଲ ଗଲା, ମୁଁ ସାର୍ଙ୍କର କଲ୍ ଆଉ ମ୍ୟାଡ଼ାମଙ୍କର କଲ୍ ଆସିଲା, ମୁଁ ଜାଣିଲି ସ୍କୁଲ ଖୋଲାଲା ବୋଲି। ମୋତେ ବହୁତ ଖୁସି ଲାଗିଲା।
ବହୁତ ଆମେ ଖୁସି ଲାଗୁଛି ସ୍କୁଲ ଖୋଲିଲା।
ଏ 100 ଦିନର ଭିତରେ ତମର ଏଇ ଯେଉଁ ବର୍ଷକର ପାଠ ପଢ଼ା କେମିତି ସାରିବ ବୋଲି ଭାବିଛ?
ଆଗରୁ ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ, ଯାହା ଅନଲାଇନ୍ କ୍ଲାସ୍ ହେଉଥିଲା, ଯାହା ବି ଡାଉଟ୍ ଥିବ, ଏବେ ବର୍ତ୍ତମାନ ସ୍କୁଲ ଖୋଲିଲା, ସାର୍ମାନଙ୍କୁ ପଚାରି ତାହା ଡାଉଟ୍ କ୍ଲିୟର୍ କରିପାରିବୁ।
ଖୋଲିଲା, ଆମେ ଅନଲାଇନ୍ରେ ତ ପାଠ ପଢ଼ାପଢ଼ି କରୁଥିଲୁ। ତା ସହିତ ଆଜିକାଲି ଯେଉଁ ପ୍ରକାର ନେଟୱାର୍କ ପ୍ରୋବ୍ଲେମ୍ ହେଲାଣି, ତ ପିଲା ଆମେ ପାଠ ପଢ଼ିବା ପାଇଁ ବହୁତ ସୁଯୋଗ ମିଳିପାରୁନଥିଲା। ଏବଂ ଏବେ ଆମର ଅଫଲାଇନ୍ କ୍ଲାସ୍ ବା ଆମର ଏବେ ଓଡ଼ିଶା ସରକାର ଯେଉଁ ଆମର କରିଛନ୍ତି ଏବେ 100 ଦିନିଆ କୋର୍ସ, ତ ଆମେ ଅଫଲାଇନ୍ରେ ପାଠ ପଢ଼ିପାରିବୁ। ଏବଂ ଆମର ଯାହା ଡାଉଟ୍ ଥିଲା, ଆମେ ଆଗେ ପଚାରି ପାରୁନଥିଲୁ, କିନ୍ତୁ ଏବେ କିନ୍ତୁ ଆମେ ଆମ ସିଧା ସିଧା ସଳଖ ଆମେ ଆମର ଶିକ୍ଷକମାନଙ୍କୁ ପଚାରି ପାରିବୁ।
ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।